ଅତି ଶୀଘ୍ର ଯଦି ଆମେ ଦେଖିବା, ମନୋଜ ମିଶ୍ର ଯେଉଁ ପ୍ରତିକ୍ରିୟା ଆଣିଥିଲେ ଏବଂ ମନୋଜ ମିଶ୍ର ତାଙ୍କୁ ହ୍ୟୁମିଲେଟ୍ କରାଯାଉଥିବା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଫିଲ୍ମକୁ ରିଲିଜ୍ କରାଇ ନ ଦିଆଯିବା ଏବଂ ପରବର୍ତ୍ତୀ ସମୟରେ ମନୋଜ ମିଶ୍ର ଅରିନ୍ଦମଙ୍କର ଯେଉଁ ଫିଲ୍ମ ରହିଥିଲା ତାକୁ ମଧ୍ୟ ରିଲିଜ୍ କରାଇ ନ ଦେଇଥିଲେ ଏବଂ ଦୁହିଁଙ୍କ ଭିତରେ କଥା କଟାକଟି ଏବଂ ପରବର୍ତ୍ତୀ ସମୟରେ ମନୋଜ ମିଶ୍ରଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ତାକୁ ନେଇ ଏକ ପ୍ରକାର ବୟାନବାଜି ରହିଛି। ଏବଂ ନରସିଂହ ମିଶ୍ରଙ୍କର ଆ ଭିତରେ ଯେଉଁ ବୟାନ ରହିଥିଲା ଯେ ଓଡ଼ିଶା ଦୁଇ ଭାଗ ହୋଇଯିବ ବୟାନ, ତାହା ମଧ୍ୟ ବର୍ତ୍ତମାନ ଓଡ଼ିଶାରେ ଓଲିଉଡ ଜଗତରେ ଏକ ପ୍ରକାର ଏମିତି ପରିସ୍ଥିତି ସୃଷ୍ଟି କରିଛି ଯେ ଓଲିଉଡ କଳିକୁ ନେଇ ବର୍ତ୍ତମାନ ଆ ଭିତରେ ରାଜନୀତି ମଧ୍ୟ ପଶିଯାଇଛି। ଏବଂ ଆଉ ଗୋଟିଏ ପଟେ ଓଲିଉଡ ଭିତରେ ଏଇ ଯେଉଁ କଳି ଚାଲିଛି, ଏ କଳିକୁ ଘର ଭିତରର କଳି କହି ଏହାକୁ କିଭଳି ଭାବରେ ସଲ୍ଭ କରାଯାଇପାରିବ ବା ଏ ବିବାଦ।
ମୁଁ ସର୍ବପ୍ରଥମେ ଟିକେ କ୍ଷମା ମାଗି ଦେଉଛି, ମୋର ଗଳା ଟିକେ ପଡ଼ିଯାଇଛି, ମୁଁ ବହୁତ କ୍ଲିୟରଲି ବା ବହୁତ ଜୋରରେ ଚିଲେଇକି କଥା କହିପାରୁନି। ଆଜି ମୁଁ ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ, ଗୋଟେ ନିର୍ଦ୍ଦିଷ୍ଟ କାରଣ ପାଇଁ ଆସିଛି। ମୋ ମନ କଥା କହିବାକୁ ଆସିଛି, ମୁଁ କ'ଣ ଚାହୁଁଛି ସେୟା କହିବାକୁ ଆସିଛି। ବିଗତ ଦିନରେ ଆମେ ସମସ୍ତେ ଦେଖୁଛୁ ସୋସିଆଲ ମିଡିଆରେ ଗୋଟେ ୱାର୍ ଚାଲିଛି, ଗୋଟେ ପର୍ସନାଲ ୱାର୍ ଚାଲିଥିଲା ଏବଂ ସେ ପର୍ସନାଲ ୱାର୍ଟା ଆଗକୁ ବଢିକି ଗୋଟେ ସିନେମାକୁ ଏଫେକ୍ଟ କଲା। ତାପରେ ଗୋଟେ ଡିସିସନ ନିଆଗଲା, ନେଲା ପରେ ସେଟା ଗୋଟେ ଅନ୍ୟ ରୂପ ନେଲାଣି, ଗୋଟେ ପଲିଟିକାଲ ଆଙ୍ଗେଲ ତା ଦେହରେ ପଶିଲାଣି, ଯୋଉଟା କି ମୁଁ ସ୍ୱପ୍ନରେ ବି କେବେ ଭାବିନଥିଲି। ଗୋଟେ ପର୍ସନାଲ ୱାର୍ ଯୋଗୁଁ ମୋର ଗୋଟେ ଫିଲ୍ମ ବୟକଟ୍ ହେଲା। ତାପରେ ମୁଁ ବହୁତ ଥର ମୋ ବଡ଼ ଭାଇ ମନୋଜ ଭାଇ, ମୁଁ ବହୁତ ସମ୍ମାନର ସହ ତାଙ୍କୁ କହିଥିଲି ଯେ ଭାଇ, ଟିକେ କାଇଣ୍ଡଲି ଟିକେ କୋଅପରେଟ୍ କରନ୍ତୁ, ଗୋଟେ ଛୋଟିଆ ବାଇଟଟେ ଦିଅନ୍ତୁ, ଆମର ସବୁ ସଲ୍ଭ ହେଇଯିବ। ବଟ୍ ଏନି ସେ ସେତେବେଳେ ହେଲାନି କି ହେଲା କି ସେ ଶୁଣିଲେନି। ମୋର ଗୋଟେ ଭିଡ଼ିଓରେ ମୁଁ କହିଛି, ସମସ୍ତଙ୍କୁ ଜଣେଇଛି ଏକ୍ଜାକ୍ଟଲି କ'ଣ ସିଚୁଏସନ ହେଇଥିଲା, କୋଉଥିପାଇଁ କି ମୁଁ ଯାଇଥିଲି ମୋ ପ୍ରଡ୍ୟୁସର ଭାଇମାନଙ୍କ ପାଖକୁ ଆଉ ଯାଇକି ତାଙ୍କୁ ମୋ ଦୁଃଖ କହିଥିଲି। ବଟ୍ ତାପରେ ଯାହା ହେଲା, ମୁଁ ପର୍ସନାଲି କହିବାକୁ ଚାହୁଁଛି ମନୋଜ ଭାଇଙ୍କୁ ଯେ ଭାଇ, ଆଉ ସହି ହଉନି, ବହୁତ ହେଲା ଭାଇ, ବହୁତ ହେଲା, ପ୍ଲିଜ ଭାଇ, ଦୟାକରି let's end it. ମୁଁ ଆପଣଙ୍କୁ ଗୋଟେ ଶାନ୍ତିର ବାର୍ତ୍ତା ଦଉଛି ଯେ ଭାଇ, ଆପଣ ଯଦି ଚାହିଁବେ ଆପଣଙ୍କର ସମର୍ଥକଙ୍କୁ, ଆପଣଙ୍କର ସପୋର୍ଟର୍ସ ମାନଙ୍କୁ, ଆପଣଙ୍କୁ ଭଲ ପାଇବା ଲୋକଙ୍କୁ ଆପଣ କାଇଣ୍ଡଲି ବୁଝେଇ ପାରିବେ ଯେ ଏ ଯୋଉ ବିକୃତ ରୂପ ନେଇଗଲାଣି ଏଇ ଜିନିଷଟା, ଗୋଟେ ସିନେମାର ଗୋଟେ ଛୋଟିଆ ପର୍ସନାଲ ଦି ଜଣଙ୍କ ଝଗଡ଼ା ପାଇଁ ଆଜି ଗୋଟେ ଷ୍ଟେଟ୍ ଡିଭାଇଡ ହେବାକୁ ବସିଲାଣି, ପଲିଟିକ୍ସ ଆଗରେ ପଶିଲାଣି। ଏଇଟା ଭଲ ଲାଗୁନି ଭାଇ, ଏଇଟା ଆମ ଘର କଥା। ମୁଁ ଆପଣଙ୍କୁ ପର୍ସନାଲି ରିକ୍ୱେଷ୍ଟ କରୁଛି ଭାଇ, ବହୁତ ଥର ସକାଳୁ ମୁଁ ଆଜି ଆପଣଙ୍କୁ ଟ୍ରାଏ କଲିଣି, ବହୁତ ଥର ଫୋନ କରୁଛି, ବହୁତ ଥର ମେସେଜ କରିଛି କି ଭାଇ ପ୍ଲିଜ ମୋ ସାଙ୍ଗେ ଟିକେ କଥା ହେଇଯାଅ, ଭାଇ ପ୍ଲିଜ ଆସ, ଆମେ ଦି ଜଣ ଚାହିଁଲେ ସମାଧାନ ହେଇଯିବ କଥାଟା। କିଛି ଆଜ୍ଞା, ଆପଣ ନିଜେ କହୁଥିଲେ ନା ଯେ ବ୍ୟାନ୍ ଯଦି କିଏ କରିଛି ତାହେଲେ ଲେଟର ଦେଖାଅ। କିଛି ତ ଆଜ୍ଞା ଲେଟର ନାହିଁ, କିଛି ନାହିଁ, ତାହେଲେ ବିବାଦ କାହିଁ ହଉଛି? ଆଉ ଯଦି ବି କିଏ ବିବାଦ କରୁଛନ୍ତି, ଆପଣ ପ୍ଲିଜ ଦୟାକରି ତାକୁ ମନା କରନ୍ତୁ, ପ୍ଲିଜ, ଏଇଟା ମୋ ରିକ୍ୱେଷ୍ଟ। ଆଉ ଭଲ ଲାଗୁନି, ମାନେ ଏତେ ଜିନିଷ ଖରାପ ହେଇ ହେଇ ଗଲାଣି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲୋକ ଗାଳି ଦେଲେଣି। ମାନେ ସିନେମା ଆମେ ଯେତେବେଳେ ଭଲ କରିବା ଆରମ୍ଭ କରୁଛେ, ପାଞ୍ଚଟା ସିନେମାରୁ ତିନିଟା ଓଡ଼ିଆ ସିନେମା ବହୁତ ଭଲ ଯେତେବେଳେ ତିଆରି ହଉଛି, ଆଉ ସେଇ ଟାଇମରେ ଗୋଟେ ଏଇଭଳିଆ ଯେତେବେଳେ ବିବାଦ ସୃଷ୍ଟି ହଉଛି, I think ଏଇଟା ମୋର ବି ଯେତିକି ଦାୟିତ୍ୱ, ଆପଣଙ୍କର ବି ସେତିକି ଦାୟିତ୍ୱ। ମୁଁ ଖାଲି କହୁନି ଯେ ଏଟା ଆପଣଙ୍କର ଦାୟିତ୍ୱ, ଏ ଦାୟିତ୍ୱଟା ମୋର ବି, ଏ ଦାୟିତ୍ୱଟା ପ୍ରତ୍ୟେକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରତ୍ୟେକ ଆକ୍ଟର, ପ୍ରତ୍ୟେକଟା ଡିରେକ୍ଟର, ପ୍ରତ୍ୟେକଟା ଏଭ୍ରି ପାର୍ଟ, ସମସ୍ତଙ୍କର ଏଇଟା ଆମ ଦାୟିତ୍ୱ ଯେ ଆମେ ଆମ ଇଣ୍ଡଷ୍ଟ୍ରିକୁ ଠିକ ରଖିବା, ଆମେ ଆମ ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖିବା। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋର ଏ ମିଡିଆ ଭାଇଙ୍କ ମାଧ୍ୟମରେ ଯେ ଭାଇ ପ୍ଲିଜ ଛାଡ଼ିଦିଅ ନା, ଯାହା ହେଲା ହେଲା ଭାଇ। ହୁଏତ ଆପଣଙ୍କୁ କିଏ ହର୍ଟ କରୁଛି, ଆପଣଙ୍କ ସେଣ୍ଟିମେଣ୍ଟକୁ କିଏ ହର୍ଟ କରିଛି, ମୋର ବି ହର୍ଟ କରୁଛନ୍ତି, ମୋର ବି ଫାଇନାନ୍ସିଆଲ ଲସ୍ ହେଇଛି, ଆପଣ କହୁଛନ୍ତି ଆପଣଙ୍କର ବି ହେଇଛି। ବଟ୍ ଯୋଉଟା ହେଇଯାଇଛି ତାକୁ ତ ଆମେ ଫେରେଇ ପାରିବାନି। ଆମେ କେବଳ ଆଗାମୀ ଦିନରେ ଆମେ କଣ କରିବା ତାକୁ ଚିନ୍ତା କରିପାରିବା। ମୁଁ ଆପଣଙ୍କୁ ଆହ୍ୱାନ ଦଉଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଆସନ୍ତୁ ପ୍ଲିଜ, ଆମେ ବସି କିଛି ଭଲ କଥା ହବା। ଏଇ ଯୋଉ ଯାହା ବି ଭୁଲ ତ୍ରୁଟି ଯୋଉ ପଟୁ ବି ଥାଉ, ଯାହା ବି ପ୍ରୋବ୍ଲେମ ହେଇଥାଉ, ତାକୁ କାଇଣ୍ଡଲି ବସିକି ଆମେ ଆମ ଘର ଭିତରେ ସମାଧାନ କରିବା। କୌଣସି ବାହାର ଲୋକର ଜାଗା ନାହିଁ ଆମ ଘର ଭିତରେ।
କୌଣସି ପଲିଟିକ୍ସର ଜାଗା ନାହିଁ ଆମ ଫିଲ୍ମ ଇଣ୍ଡଷ୍ଟ୍ରି। ଏଟା କଳା ଇଣ୍ଡଷ୍ଟ୍ରି, ଶିଳ୍ପ। ଆମେ କ୍ରିଏଟିଭ ଲୋକ, ଆମେ କ୍ରିଏଟ କରୁ ଜିନିଷ। ଗୋଟେ ଜିନିଷ ନଥାଏ, ଆମେ ଆମ ଆକ୍ଟିଂ ଦ୍ୱାରା କ୍ରିଏଟ କରି ଲୋକଙ୍କ ପାଖକୁ ପହଞ୍ଚୁ, ତାଙ୍କ ମାଇଣ୍ଡକୁ ଗୋଟେ ଇମ୍ପାକ୍ଟ କରୁ, ଆଇଦର ତାଙ୍କୁ ହସଉ ନହେଲେ କନ୍ଦଉ। ଆମେ କ୍ରିଏଟିଭ ଲୋକ। ଆମେ ଆଜ୍ଞା କାହିଁକି ଏମିତି ଭାଷା ଅଲଗା, ଜାଗା ଅଲଗା, ଅଲଗା ହେଇଯିବ, ବିଚ୍ଛିନ୍ନ ହେଇଯିବ ଓଡ଼ିଶାରୁ? ଏ କଥା ଗୁଡ଼ା ଶୁଣିଲା ବେଳକୁ ଆଜ୍ଞା, ଆଜ ଏନ୍ ଆକ୍ଟର ଯେତେବେଳେ ମୁଁ ଭାବୁଛି, ମତେ ବହୁତ କଷ୍ଟ ହଉଛି। ଆଜ ଏ ପ୍ରଡ୍ୟୁସର ଯେତେବେଳେ ଭାବୁଛି, ମତେ ସେତେବେଳେ ବହୁତ କଷ୍ଟ ହଉଛି। ମୁଁ ଭାଇ ଆପଣଙ୍କୁ ଅନୁରୋଧ କରୁଛି, ମୋର ଏଇଟା honest request as a younger brother, ଛୋଟ ଭାଇ ହିସାବରେ, ପ୍ଲିଜ ଭାଇ, ଆମେ ବିଗତ ଦିନରେ ବି ଆମେ ବହୁତ ସିନେମା କରିଛେ, ଆମେ ସେମିତି ପୁଣି ସିନେମା କରିପାରିବା ଏବଂ ଆହୁରି ଭଲ ସିନେମା କରିପାରିବା। ଯେତେବେଳେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ଟାଇମ୍ ଆସିଛି, ଆମେ ନୂଆ ଡିରେକ୍ଟର, ନୂଆ ପ୍ରଡ୍ୟୁସର ମାନଙ୍କୁ ଆମ ପାଖରେ ପାଇଛେ, ନୂଆ ଥିଙ୍କିଂ ଆମ ପାଖକୁ ପାଇଛେ, ଆମେ ନିଶ୍ଚୟ ଯଦି ବସିବା ଦୁଇ ଭାଇ, ଆମେ କିଛି ନା କିଛି ଭଲ ନିଶ୍ଚୟ କରିପାରିବା। ଯୋଉଟା ଆପଣଙ୍କର ସ୍ୱପ୍ନ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣ ବହୁତ ଆଗକୁ ନେଇଯିବେ, ସେଟା ମୋର ମଧ୍ୟ ସ୍ୱପ୍ନ। ଆଉ ଆଜିକା ଡେଟ୍ରେ ପ୍ରତ୍ୟେକଟି ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରତ୍ୟେକଟି ଲୋକର ସେଇ ସ୍ୱପ୍ନ ଏବଂ କୋଉଠି ନା କୋଉଠି ଗୋଟେ ଆଶା ପାଇଛନ୍ତି। ଆମେ ଯୋଉ ବିଗତ ଦିନରେ କିଛି ଫିଲ୍ମର ସଫଳତା ଦେଖିକି ସମସ୍ତଙ୍କ ମନରେ ଗୋଟେ ଆଶା ଆସିଛି ଯେ ନିଶ୍ଚୟ ଏଇଟା ପସିବଲ, ଯୋଉଟା କିଛି ଦିନ ପୂର୍ବରୁ ହୁଏତ ଲାଗୁନଥିଲା ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ଏମିତିଆ ଫିଲ୍ମ ତିଆରି କରିପାରିବ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବେ ଏଇଭଳିଆ ହେଇପାରିବ। ବଟ୍ ଆଜି ସମସ୍ତଙ୍କ ମନରେ ଗୋଟେ ଆଶା ଖେଳିଛି, ଆଶା ଦେଖାଦେଇଛି ଯେ ନିଶ୍ଚୟ ଏଇଟା ପସିବଲ। ଏବଂ ଯେତେବେଳେ ଗୋଟେ ପଜିଟିଭ ୱେକୁ ସବୁ ଯାଉଛି, ଆଉ ଗୋଟେ ନେଗେଟିଭ ଜିନିଷକୁ କାହିଁ ଆମେ ପ୍ରଶ୍ରୟ ଦେବା? ଭାଇ, ମୁଁ ବାରମ୍ବାର ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ ଯାହା ହେଇଛି ତାକୁ ଭୁଲି ଯାଆନ୍ତୁ। ଆମେ ଦୁଇ ଭାଇ ପୁଣି ମିଶିବା। ଯେମିତି ଫିଲ୍ମ କରୁଥିଲେ, ମଜା କରୁଥିଲେ, ହସ ଥଟ୍ଟା କରୁଥିଲେ, ସେୟା ପୁଣି ଚାଲିବ। ଏବଂ ଯେହେତୁ ଆମ ପାଖରେ ସ୍କୋପ ଅଛି, ଆମେ କିଛି କ୍ରିଏଟିଭ ଆଉ ଭଲ ଜିନିଷ କରିପାରିବା। ଆଉ ଆପଣଙ୍କର ଯୋଉ ସ୍ୱପ୍ନ, ମୋର ସବୁ ସ୍ୱପ୍ନ, ଆଉ ପ୍ରତ୍ୟେକଟି ଅଡିଏନ୍ସଙ୍କର ମଧ୍ୟ ସ୍ୱପ୍ନ ଆଜିକା ଡେଟ୍ରେ ଯେ ଆମ ଫିଲ୍ମ ଭଲ ହଉ, ଆମ ଫିଲ୍ମ ଭଲ ଚାଲୁ। ଯେତେବେଳେ ଏଇ ଦଶହରାରେ ଓଡ଼ିଆ ଫିଲ୍ମ ଚାଲିଲା, ବାହାର ଲାଙ୍ଗୁଏଜର ଫିଲ୍ମ ସବୁ ଓହ୍ଲେଇଗଲା, ମୁଁ ତ ବହୁତ ଖୁସି ହେଲି ଭାଇ, ଆପଣ ବି ନିଶ୍ଚୟ ହେଇଥିବେ। ଆଗକୁ ଆମେ ଏମିତି ସିନେମା କରିବା ଯେ ବାହାର ଲାଙ୍ଗୁଏଜ ସିନେମା ଆମ ଓଡ଼ିଆ ହଲକୁ ଦରକାର ହିଁ ପଡ଼ିବନି। ମୋର ଆପଣଙ୍କୁ ବିନମ୍ର ଅନୁରୋଧ ଭାଇ, ପ୍ଲିଜ ସବୁ ଛାଡ଼ି ଦିଅନ୍ତୁ, ଆସନ୍ତୁ। ମୁଁ ଏଠି ଅଛି। ଯଦି ଆପଣ ମତେ ଡାକିବେ, ମୁଁ ଆପଣଙ୍କ ପାଖକୁ ଯିବି। ବସିକି କଣ ହେଇଛି, ଯାହା ହେଲା ହେଲା, ମୋର ଫିଲ୍ମ ବୟକଟ ହେଲା, ଚାଲିଲାନି, ସେଟା ଭୁଲିଯିବି, ମୋର ଦରକାର ନାହିଁ। ଆପଣ ବି ଭୁଲି ଯାଆନ୍ତୁ, ଆପଣଙ୍କୁ ଯୋଉଟା ଯାହା ହର୍ଟ ହେଇଛି ଭୁଲି ଯାଆନ୍ତୁ। ଆଉ ଆମ ନିଜ କଥା ଆମେ ନିଜେ ଦୁଇ ଭାଇ ବସି ସଲ୍ଭ କରିବା। ଆଇଦର ଆପଣ ଆସିବେ, ତାହେଲେ ମତେ ଯଦି ଆପଣ ଡାକିବେ, ମୁଁ ଆପଣଙ୍କ ପାଖକୁ ଯିବି। Thank you.
ଯୋଉ Ban ତାଙ୍କର ହେଇଛି, ସେଟା ଆପଣ ଆପିଲ କରିବେ କି ଉଠିଯାଉ ବୋଲି?
Thank you. ଆମେ ଦୁଇ ଭାଇ ଯଦି ବସିବା, ତାହେଲେ ସବୁ ସମାଧାନ ହେଇଯିବ। ୟାଠୁ ବେଶୀ ମୋର କିଛି କହିବାର ନାହିଁ। ସେଟା ସିଏ ବି ଜାଣିଛନ୍ତି, ସେଟା ମୁଁ ବି ଜାଣିଛନ୍ତି। ଯୋଉଦିନ ସେ ଚାହିଁବେ, 2 ସେକେଣ୍ଡ ଲାଗିବ, ୱାନ୍ ଫୋନ କଲ୍, ଅରିନ୍ଦମ ମୁଁ ଆସୁଛି, everything will be solved. କିଛି ହେଇ ହିଁ ନାହିଁ ସେମିତି। ଏଇଟା ଗୋଟେ ମିଡିଆରେ ହାଇପ୍ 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 ଚାଲିଛି ଯେ କଣ ସେ ବା ନିଜେ କହୁଥିଲେ ମତେ କିଛି ମ୍ୟାଟର ମିଳୁନି। ସୋ ଆମେ କଣ କଣ ପ୍ରୋବ୍ଲେମ ହେଇଛି, ଆମେ ତାକୁ, ମୋର ଆସିବାର ଗୋଟେ ଉଦ୍ଦେଶ୍ୟ ଯେ ଆମେ କୌଣସି କ୍ୱେଶ୍ଚିନ୍ ଆନ୍ସରକୁ ଯିବା ନାହିଁ। ଦୟାକରି ମତେ କିଛି ପଚାରନ୍ତୁ ନାହିଁ। ମୁଁ ମୋର ମନରେ ଯାହା ଅଛି, ମୋର ଫିଲିଙ୍ଗସ ମୁଁ ଜଣେଇଦେଲି ଆପଣଙ୍କ ମାଧ୍ୟମରେ। ପ୍ଲିଜ ମୋ ଭାଇମାନେ, ଆପଣ ମୋ ମିଡିଆ ଭାଇମାନେ, ଆମେ ଚାଲନ୍ତୁ ମିଶିକି ସମସ୍ତେ ଉଦ୍ୟମ କରିବା ଯେ ଏଇ ଜିନିଷଟାକୁ କେମିତି କମେଇଦେବା। ଭଲ ଲାଗୁନି ଆଜ୍ଞା। ଫୋନ ଖୋଲିଲେ ସେ ଗୋଟେ, ଟିଭି ଖୋଲିଲେ ସେ ଗୋଟେ, ଇଏ ପଚାରୁଛି, ଆମ ଘରେ ମତେ ପଚାରୁଛନ୍ତି, ଏଇ ସବୁ ଷ୍ଟେଟ ଅଲଗା ହେଇଗଲାଣି। ମତେ ଆନ୍ସର ମୁଁ କଣ ଦେବି? ଷ୍ଟେଟ କାହିଁକି ଅଲଗା ହଉଛି? ଆରମ୍ଭ ହେଇଥିଲା ଦିଟା ପର୍ସନାଲ କରିବୁ। ମା ଯେତେବେଳେ ମତେ ପଚାରୁଛନ୍ତି, ମୁଁ କଣ କହିବି କାହିଁ ଷ୍ଟେଟ ଅଲଗା ହଉଛି? ମୁଁ ତ କରିନି। ତେଣୁ ଭଲ ଲାଗୁନି କାହାକୁ ଆନ୍ସର ଦେବାକୁ। ସୋ ପ୍ଲିଜ ମୁଁ ଅନୁରୋଧ କରୁଛି, ଏଇଟାକୁ ପ୍ଲିଜ ଆମେ ଦି ଭାଇ ବସିକି ସାରିଦେବା। Thank you.
Politics କଥା ଦି ପଦ କୁହନ୍ତୁ ଯେ ପଲିଟିକ୍ସ ଏଥିରେ ପଶିବା କଥା ନୁହେଁ।
କହିସାରିଲି, ମୁଁ କହିସାରିଲି। ଏଇଟା ଆମ ଘର କଥା, ଆମ ଘର ଭିତରେ ଆମେ ତୁଟେଇବା, ବାହାର ଲୋକ କାହିଁ ପୁରେଇବା? ଆମେ କ୍ରିଏଟିଭ ଲୋକ, ଆମେ କ୍ରିଏଟିଭ କଥା ହବା ଆଉ ଯେତେ ଜଲ୍ଦି ନେଗେଟିଭ କଥାକୁ ବନ୍ଦ କରିଦେବା। Thank you so much, thank you, thank you.
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ ଓଲିଉଡ ଅଭିନେତା ଅରିନ୍ଦମଙ୍କର ପ୍ରତିକ୍ରିୟା ଯେ ଆମ ଘର କଥାରେ ରାଜନୀତି।